ଦେଖନ୍ତୁ, ୟାର ପାଣି ଲାଇନ୍ ମୁଁ ବନେଇଛି, ତା ନାଳ କରିଦେଇଛି। ଏଠି ପାଇପ୍ ପକେଇଲେ ପୁରା ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ପଳେଇଯିବ ପାଣି। କିନ୍ତୁ ଏଠି ଦେଖନ୍ତୁ, ଏଟାର ପାଣି ଲାଇନ୍ ହେଇନି, ଫିର୍ ବି ଗଛର ଗ୍ରୋଥ୍ ବହୁତ ଭଲ ଅଛି। ମୁଁ ପାଣି ଦେଇଥାଏ ଏଥିରେ। ଆଉ ଯଦି ଡ୍ରିପ୍ ଇରିଗେସନ୍ କରିବେ ତ ଆପଣଙ୍କର ବହୁତ ଫାଇଦା ଡ୍ରିପ୍ରେ। କିନ୍ତୁ ମୋର ଏଥିରେ ଡ୍ରିପ୍ କରିବା ପାଇଁ ସିଷ୍ଟମ୍ଟା ବନେ ନାହିଁ, ମାନୁଆଲି ପାଣି ଦେଉଛି ପାଇପ୍ ମାଧ୍ୟମରେ। ଦେଖନ୍ତୁ, ଇଏ ବି ଗଛ, ଏଇଟା ସେକେଣ୍ଡ ଲାଇନ୍ ଗଛ। ଦେଖନ୍ତୁ, ସେକେଣ୍ଡ ଲାଇନ୍ ଗଛ ଆପଣ ଦେଖିପାରୁଥିବେ। ଫାର୍ଷ୍ଟ ଲାଇନ୍ ଗଛ ତ ସେପଟେ ରହିଲା, ସେକେଣ୍ଡ ଲାଇନ୍ ଗଛ ଦେଖନ୍ତୁ, ଏଇଟା ଗୋଟେ ଲାଇନ୍ ପୁରା ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ। ଆଉ ଗୋଟେ ଲାଇନ୍ ତାପରେ ବି ମୁଁ ପୁଣି ଗୋଟେ ଲାଇନ୍ ତିଆରି କରିଛି। ଦେଖନ୍ତୁ ଏଇଟା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଝୀ ଫାର୍ମ ହାଉସ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଶୋ କରାଇବି ଯେଉଁଠି କାକୁଡ଼ି ଚାଷ କେମିତି କରାଯାଏ। ଆଉ ବହୁତ ଭଲ ଉପାୟରେ ଯଦି କାକୁଡ଼ି ଚାଷ କରିବେ, ତାହେଲେ ଆପଣ ଅଧିକ ଲାଭ ପାଇପାରିବେ। ଆଉ କେମିତି କରିବେ ତାର ଦେଖନ୍ତୁ, ଏ ହେଉଛି ଗୋଟେ କାକୁଡ଼ି ଚାଷର ପ୍ରଣାଳୀ, ମୁଁ ଆପଣଙ୍କୁ ଦେଖାଉଛି। ଏ ରଞ୍ଜା ଅଲରେଡ଼ି ବାଉଁଶ ତିଆରି ହେଇଛି, ବାଉଁଶ ପୋତା ସରିଯାଇଛି, ସୂତା ବି ବନ୍ଧା ଯାଇଛି। ଆଉ ଦେଖନ୍ତୁ, ତଳେ ଦେଖନ୍ତୁ, କାକୁଡ଼ି ମଞ୍ଜି ପୋତା ଯାଇଛି। ଇଏ ହେଉଛି ପୂର୍ବରୁ ଏଥିରେ କାକୁଡ଼ି ଗଛ ଲଗାଯାଇଥିଲା। ମୁଁ ଆଉ ସେ କାକୁଡ଼ି ଗଛ ଯେଉଁ ଲଗାଯାଇଥିଲା, କାକୁଡ଼ି ସରିଲା ପରେ ମୁଁ ସେ ଯେଉଁଟା ବାଉଁଶ ପୋତା ହେଇଥିଲା ବା ସୂତା ଲଗା ହେଇଥିଲା, ସେଇଟାକୁ ମୁଁ ଆଉ କାଢ଼ି ନାହିଁ, କାରଣ ମୁଁ ସେଇ ଜାଗାରେ ପୁଣି ନେକ୍ସଟ କାକୁଡ଼ି ବି ମଞ୍ଜି ପୋତିଛି। ଦେଖନ୍ତୁ, ଏ ଗଛ ବହୁତ କମ୍ ଦିନରେ ହେଇଛି, ମାତ୍ର 8 ଦିନ, 8ରୁ 10 ଦିନ, ଅତି ବେଶୀ ନା 10 ଦିନ ହେଇଛି ଏ ଗଛ। ଏ ଗଛ ଲଗେଇବାର କାରଣ ହେଉଛି, ବହୁତ ପାଖାପାଖି ଲଗା ହେଇଛି ଏଇଥିପାଇଁ ଯେ କି ଆମେ ୟାକୁ ଉପାଡ଼ିକି ନେକ୍ସଟ ଗୋଟେ ଜାଗାରେ ଲଗେଇ ପାରିବା। ଯେହେତୁ ଆମେ ଗୋଟେ ଜାଗାରେ ମଞ୍ଜି ପୋତୁଛନ୍ତି, ଆଉ ସେଥିପାଇଁ ମୁଁ ଅଧିକ ପୋତି ଦେଇଛି, କାରଣ ଇଏ ମଝିରୁ ମଞ୍ଜି ଗଛ ଉଠିଯିବ। ଆଉ ଯେଉଁ ଟାଇମ୍, ଯେଉଁ ନେକ୍ସଟ ଯେଉଁ ଜାଗାରେ ପ୍ରିପାରେସନ୍ ହେଇନଥିଲା, ଯେଉଁ ଜାଗା ପ୍ରିପାରେସନ୍ ହେଇନଥିଲା, ଏବେ ତାକୁ ଟାଇମ୍ ମିଳିବ ଯେଉଁଟା ମୋତେ ଜାଗା ପ୍ରିପାରେସନ୍ କରିକି ଏ ଗଛକୁ ନେଇକି ସେଇଠି ଡାଇରେକ୍ଟ ପୋତି ଦେବା ପାଇଁ। ତ ସେଥିପାଇଁ ଯେଉଁ ଜାଗା ମୋର ପ୍ରିପାରେସନ୍ ଅଲରେଡ଼ି ହେଇଯାଇଛି, ସେ ଜାଗାରେ ମୁଁ ଅଲରେଡ଼ି କାକୁଡ଼ି ମଞ୍ଜି ପୋତିଛି। ଦେଖନ୍ତୁ, ଏବେ କାକୁଡ଼ି ଗଛ ଗୁଡ଼ିକ ପ୍ରାୟତଃ 15 ଦିନ ପାଖାପାଖି ହେଇଗଲାଣି। ଗଛ ଗୁଡ଼ିକ ବହୁତ ବି ବଢ଼ିଗଲାଣି। ଦେଖନ୍ତୁ, ଏବେ ଆମେ ଏ ଗଛକୁ ନେକ୍ସଟ କୌଣସି ଜାଗାରେ ରୋପଣ କରିବା ପାଇଁ ପ୍ରସ୍ତୁତ ହେଇଗଲାଣି ଏ ଗଛ। ଦେଖନ୍ତୁ, ଏବେ କାକୁଡ଼ି ଗଛ ଆମର ଗୋଟେ ମାସ ପୁରିଗଲାଣି। ଏ ଦେଖନ୍ତୁ, ଗଛରେ ସବୁ ଗଛରେ ଫୁଲ ଆସିଗଲାଣି। ଦେଖନ୍ତୁ, କାକୁଡ଼ି ଗଛ କେତେ ବଡ଼ ବି ହେଇଯାଇଛି ଗୋଟେ ମାସ ଭିତରେ। ଆଉ ଦେଖନ୍ତୁ, ସବୁ ଗଛରେ ଫୁଲ ବି ଆସିଛି, କାକୁଡ଼ି କଷି ବି ଆସିଯାଇଛି। ଦେଖନ୍ତୁ, ପ୍ରାୟ ଗଛରେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗଛରେ ଆପଣଙ୍କର କାକୁଡ଼ି ଫୁଲ ବି ଦେଖିପାରିବେ, ଆଉ ହେଉଛି କଷି ବି ଦେଖିପାରିବେ। ଦେଖନ୍ତୁ, କାକୁଡ଼ି ଗଛର ଫୁଲ କଷି ସବୁ ଆସିଗଲାଣି। ଦେଖନ୍ତୁ, ଗୋଟେ ମାସ ହେଇଛି ଏବେ। ଆଉ 10ରୁ ଆଉ ମିନିମମ୍ 5-7 ଦିନ ଭିତରେ ଏ ସମସ୍ତ ଗଛରେ ଫଳ ଧରିବ, ପୁରା ଭରପୁର ଫଳ ହେଇଯାଇଥିବ। ଦେଖନ୍ତୁ, ସମସ୍ତ ଗଛରେ ଫଳ ଧରିଗଲାଣି। ଆଉ ଦେଖନ୍ତୁ, କେତୋଟି, ଦେଖନ୍ତୁ କେତେ ସୂତା ଅଲରେଡ଼ି ନଷ୍ଟ ହେଇଯାଇଥିଲା, ମୁଁ ଏ ସୂତା ନୂଆ ସୂତା ବାନ୍ଧିଛି। ଦେଖନ୍ତୁ, ଏଇଟା ନୂଆ, ଏଇଟା ହେଉଛି ପୁରୁଣା। ଦେଖନ୍ତୁ, ଏ ପୁରୁଣା ସୂତା, ଏଇଟା ହେଉଛି ନୂଆ ସୂତା। ଦେଖନ୍ତୁ, ପୁରା ଧଳା ଦେଖାଯାଉଛି। କେତୋଟି ସୂତା ନଷ୍ଟ ହେଇଯାଇଥିଲା, ମୁଁ ପୁଣି ନୂଆ ସୂତା ବାନ୍ଧିଛି। ଆଉ ଆପଣଙ୍କୁ ଦେଖାଉଛି, ଏଇ ଲାଇନ୍ରୁ ଯେଉଁ ମୁଁ କାଢ଼ି ଦେଇଥିଲି କାକୁଡ଼ି, ଯେଉଁ ମାନେ ଅଧିକ ହେଇଥିଲା, ମୁଁ ଯେଉଁଟା କାଢ଼ି ଦେଇଥିଲି, ସେଟାକୁ ଗୋଟେ ଲାଇନ୍ କରିଛି ମୁଁ। ଆପଣ ସେ ଲାଇନ୍ଟା ବି ଦେଖାଉଛି, ଯେଉଁଟାରେ ମୁଁ ଖତ ଦେଇକି କୋଡ଼ିକି ବନେଇଥିଲି ସେ ଲାଇନ୍ଟା। ତାହା ହେଉଛି ଏଇ ଲାଇନ୍ଟା। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ହେଉଛି ଲାଇନ୍, ଯେଉଁଟାକି ସୂତା ବନ୍ଧା ହେଇନି, ଅଳ୍ପ ଅଳ୍ପ ବନ୍ଧା ହେଇଛି, ଗୋଟେ ଗୋଟେ ଜାଗାରେ ବନ୍ଧା ହେଇଛି, ଗ୍ୟାପ୍ ଅଛି, ସୂତା ବନ୍ଧା ହେବ, ଏଇନା ବାନ୍ଧିବି ସୂତା। ଇଏ ଟିକେ ତା ଦେହରୁ ଯେହେତୁ ଏଇଟା ସେଠୁ ଉତାରିକି ଆଣିକି ସେଠୁ ଆଣିକି ଲଗେଇଥିଲି ଏଠି, ତେଣୁ ୟାର ଟିକେ ଯତ୍ନ ଟିକେ କମ୍ ନିଆହେଇଛି। ପାଣି ଦେବା ଟିକେ ପ୍ରୋବ୍ଲେମ୍ ହେଲା, ପାଣି ଦେଇପାରିଲିନି। ସେଥିପାଇଁ ଦେଖନ୍ତୁ, ଗଛ ଗୁଡ଼ିକ ଏତେ ହୃଷ୍ଟପୃଷ୍ଟ ହେଇନି, ଫିର୍ ବି ଯାହା ବି ହେଇଛି। ଦେଖନ୍ତୁ, କାକୁଡ଼ି ଅଲରେଡ଼ି ଧରିଲାଣି, ସବୁ ଗଛରେ ଫୁଲ ବି ଆସିଗଲାଣି। ୟାକୁ ମାଟି ଖୋସା ହେଇଯାଇଛି, ଆପଣ ଦେଖିପାରୁଥିବେ, ମାଟି ବି ଖୋସା ହେଇଯାଇଛି। ଆଉ ୟାକୁ ପାଣି ସଫିସିଏଣ୍ଟ ପାଣି ଟିକେ ଲାଗିଲେ ଇଏ ବହୁତ ମାତ୍ରାରେ ହୃଷ୍ଟପୁଷ୍ଟ ହେବ, ଆଉ ଫଳ ବି ବହୁତ ଜାଗାରେ ବହୁତ ସାରା ଫଳ ବି ଦେବ। ଦେଖନ୍ତୁ, ଏବେ କାକୁଡ଼ି ଗଛର 40 ଦିନ ଧରିଗଲା। ମୁଁ ଆପଣଙ୍କୁ ଦେଖିଥିଲି ୟା ପୂର୍ବରୁ, ଯେଉଁଟାକି 25-30 ଦିନରେ କାକୁଡ଼ି ଗଛ ଥିଲା। ଏବେ ଦେଖନ୍ତୁ, 40 ଗଛର କାକୁଡ଼ି ଦିନ ହେଇଗଲାଣି। କାକୁଡ଼ି ବି ଦେଖନ୍ତୁ, ତଳେ ଧରିଛି, ବହୁତ ସାରା କାକୁଡ଼ି ଧରିଛି। ଆଉ ପ୍ରତି କଷି ଦେଖନ୍ତୁ, ପ୍ରତି ଗଛରେ ପ୍ରତି ପଏଣ୍ଟରେ କଷି ଆପଣ ଦେଖିପାରୁଥିବେ। ଦେଖନ୍ତୁ, କାକୁଡ଼ି ଦେଖିଲେ ଏ ପଏଣ୍ଟରେ କଷି ଦେଖୁଛନ୍ତି, ସେଇ ଡାଳରେ ଏ ପଏଣ୍ଟରେ କଷି ଦେଖନ୍ତୁ, ପୁଣି ସେଇ ଡାଳରେ ଉପରକୁ ଦେଖନ୍ତୁ କଷି, ପୁଣି ତା ଉପରକୁ ଦେଖନ୍ତୁ କଷି, ତା ଉପରକୁ ଦେଖନ୍ତୁ କଷି, ତା ଉପରକୁ ଦେଖନ୍ତୁ କଷି, ତା ଉପରକୁ ଦେଖନ୍ତୁ କଷି।
ପ୍ରତି ଦେଖନ୍ତୁ, ଏଇଟା ୱାନ୍ କଷି ଦେଖିଲେ, ସେକେଣ୍ଡ ଷ୍ଟେଜ୍ରେ କଷି ଦେଖିଲେ, ଥାର୍ଡ଼ ଷ୍ଟେଜ୍ରେ ଦେଖନ୍ତୁ କଷି, ଫୋର୍ଥ ଷ୍ଟେଜ୍ରେ ଦେଖନ୍ତୁ କଷି, ତାପର ଷ୍ଟେଜ୍ରେ ଦେଖନ୍ତୁ କଷି, ଦେଖନ୍ତୁ କଷି। ଗୋଟିଏ ଡାଳରେ ପୁରା ପଏଣ୍ଟ ଆଉଟ୍ ହେଇଯିବ। ଗୋଟେ ପ୍ରତି ଗଣ୍ଠିରେ କଷି ଆପଣ ପାଇପାରିବେ। ପ୍ରତି ଗଣ୍ଠିରେ ଦେଖନ୍ତୁ, ପ୍ରତି ଗଣ୍ଠିରେ କଷି, ପ୍ରତି ଗଣ୍ଠିରେ କଷି। ଆପଣ ଏଇଟା ଗୋଟେ ଦେଖିଲେ, ଏଇ ଡାଳରେ ଏଇ କଷି ଦେଖିଲେ, ପୁଣି ଏଇ ଡାଳରେ ଦେଖନ୍ତୁ ଏଇ କଷି, ପୁଣି ସେଇ ଡାଳରେ ଦେଖନ୍ତୁ ଏଇ କଷି, କାକୁଡ଼ି ଫଳ ଧରିଛି। ପୁଣି ସେଇ ଡାଳରେ ଦେଖନ୍ତୁ କାକୁଡ଼ି ଫଳ ଧରିଛି, ଅପର୍ଯ୍ୟାପ୍ତ କାକୁଡ଼ି ଧରିଛି। ଆଉ ଯେଉଁଟାକି ବହୁତ କାକୁଡ଼ି କାଲି ମୁଁ ତୋଳି ଦେଇଥିଲି, ଯେଉଁଟାକି ଗୋଟିଏ ଲାଇନ୍, ଏଇ ଲାଇନ୍ଟାରୁ ମୁଁ ପାଖାପାଖି 12 କିଲୋ କାକୁଡ଼ି ତୋଳିଛି କାଲି ଗୋଟିଏ ଲାଇନ୍ରୁ। ଆହୁରି କାକୁଡ଼ି ବାହାରିବ, ଏବେ ଯଦି ତୋଳାଯାଏ ତାହେଲେ ବି ବାହାରିବ ମିନିମମ୍ ଆହୁରି 10ରୁ 15 କିଲୋ, 10 କିଲୋ ପାଖାପାଖି କାକୁଡ଼ି ଏବେ ବି ବାହାରିବ। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇ ପ୍ଲାନିଂରେ କାକୁଡ଼ି ଲଗେଇବାର ଫାଇଦା ହେଉଛି ଯେ କି ଆପଣ କାକୁଡ଼ିଟା ଷ୍ଟ୍ରେଟ୍ ହେବ। ଦେଖନ୍ତୁ, ଏଇ ଗୋଟେ କାକୁଡ଼ି ମନେ କରନ୍ତୁ, ଏଇ କାକୁଡ଼ିଟା ସିଧା ତଳକୁ ଝୁଲିବ, ଷ୍ଟ୍ରେଟ୍ ହିଁ ରହିବ। ଦେଖନ୍ତୁ, ଯେଉଁ କାକୁଡ଼ି ତଳେ ପଡ଼ିଯାଉଛି ସେ କାକୁଡ଼ି କେମ୍ପା କୁଜିଆ ରହିବେ, ମାନେ ଠିକ୍ ଭାବରେ ଫରୱାର୍ଡ଼ ହେବେନି, ଷ୍ଟ୍ରେଟ୍ ହେବେ ନାହିଁ। ଆଉ ଯେଉଁଟାକି ସେମାନେ ବଙ୍କିଯିବେ, କାକୁଡ଼ି ଗୁଡ଼ିକ ବଙ୍କା ହେଇଯିବ। ଆଉ ଯେଉଁଗୁଡ଼ିକ ସିଧା ରହୁଛି, ଯେଉଁଗୁଡ଼ାକ ମାଡ଼ି ଚାଲୁଛି ସୂତାରେ, ସେମାନେ ସିଧା ହେଇକି ଆସିବେ। ଦେଖନ୍ତୁ, ଏଇ ଯେଉଁ ଡୋରି, ଏଇ ଯେଉଁ କାକୁଡ଼ି ଗଛ, ଏଇଟା ଡୋରି ଲାଗିଛି। ଆପଣ ମର୍ଣ୍ଣିଂରେ ହେଉ ବା ଆଫ୍ଟରନୁନ୍ରେ ହେଉ, 4ଟା ବେଳିଆ ହେଉ, ଆପଣ ଏ ଡୋରିକୁ ସବୁ ଛନ୍ଦି ଦେବେ କାକୁଡ଼ି ଗଛ ସହିତ, ଯାହାଫଳରେ କି କାକୁଡ଼ି ଗଛ ଡାଳଟା ଆପଣଙ୍କର ଲଟକିବନି, ଚାରିଆଡ଼େ ଯିବ ନାହିଁ, ସିଧା ଯିବ। ଆଉ ହେଉଛି କି ଫଳ ଗୁଡ଼ିକ ବି ପୁରା ସିଧା ଆସିବ। ଦେଖନ୍ତୁ, ବହୁତ ସାରା କାକୁଡ଼ି। ଆଉ ମୁଁ ଆପଣଙ୍କୁ କହିଥିଲି, ଏହି ପ୍ଲାନିଂରେ କଲେ ଆପଣ ସୂର୍ଯ୍ୟର ତାପମାତ୍ରା ଠିକ୍ ଭାବରେ ପାଇଲା ଆଉ ଫଳ ବି ଠିକ୍ ଭାବରେ ହେଲା। ଆଉ ଯଦି ସୂର୍ଯ୍ୟ ତାପମାତ୍ରା ଗଛର ଉପରେ ପଡ଼ିବନି, ତାହେଲେ ଫଳ ଗୁଡ଼ିକ ଠିକ୍ ଆସିବ ନାହିଁ ଆଉ ରେଜଲ୍ଟ ବି କମିଯିବ। କାରଣ ଆପଣ ଦେଖିପାରୁଥିବେ କେମିତି ଗୋଟିଏ ଲାଇନ୍ରେ ଲଗାଯାଇଛି। ଦେଖନ୍ତୁ, ଏଇ ଡାଳ ଗୁଡ଼ିକ ଦେଖନ୍ତୁ, ଏଇ ଡାଳକୁ ଯେତେ ସବୁବେଳେ ଆପଣ ଡାଳଟାକୁ ଛନ୍ଦି ଦେଇଥିବେ ସୂତାରେ, ଯେମିତି ସୂତାରେ ଛନ୍ଦିବେ ସେତେ କାକୁଡ଼ି ଭଲ ହେବ। ଆପଣ ଦେଖନ୍ତୁ, ଏଇ ସୂତା ଲଗା ହେଇଛି ଏଇଥିପାଇଁ ଯେ ଡାଳ ଗୁଡ଼ିକ ଛନ୍ଦିବେ। କାକୁଡ଼ି ଗଛ ଡାଳ ତ ସିଏ ଯୁଆଡ଼େ ପାରିବ ସିଆଡ଼େ ପଳେଇବ ନା। ତ ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ କରି ଷ୍ଟ୍ରେଟ୍ରେ ସୂତା ବନ୍ଧା ହେଇଛି, ଷ୍ଟ୍ରେଟ୍ ଡାଳ ଗୁଡ଼ିକ ଛନ୍ଦି ଦେଲେ ସେ ଆପଣ ଠିକ୍ ଭାବରେ ଚାଲିବ। ଆଉ ଯେଉଁ ଚାଲନ୍ତୁ, ଏବେ କିଛି ଆମେ କାକୁଡ଼ି କାଟିକି ଦେଖିବା। ଦେଖନ୍ତୁ, ହଁ, ଏଇ ଗୋଟେ କାକୁଡ଼ି ଦେଖନ୍ତୁ, ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ବି ମୁଁ ଏବେ କାଟିଦେଲି, ଆପଣ ଦେଖିପାରୁଥିବେ ବହୁତ ସାରା କାକୁଡ଼ି ତ ହେଇଯାଇଛି। କାଲି କଟା ହେଇଥିଲା କାକୁଡ଼ି, ଫିର୍ ବି ଆଜି ବି ବହୁତ ସାରା କାକୁଡ଼ି ଅଛନ୍ତି। ଆପଣ ଦେଖିପାରୁଥିବେ ବହୁତ ସାରା କାକୁଡ଼ି ହେଇଛି, ସବୁ ପଏଣ୍ଟରେ କାକୁଡ଼ି। ଦେଖନ୍ତୁ, ଇଏ ବି ଗୋଟେ କାକୁଡ଼ି ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟେ ବି କାକୁଡ଼ି। ସବୁ କଇଁଚିରେ କାଟିଲେ ସୁବିଧା ହୋଇଥାଏ, କଇଁଚିରେ କାଟିଦେବେ। ଏଠି ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ। ଏଇ ଦେଖନ୍ତୁ ଗୋଟେ କାକୁଡ଼ି। ଏଠି ବି ଗୋଟେ ଶୋଇଛି। ଏଇ ବହୁତ ସାରା କାକୁଡ଼ି ହେଇଛି। ଏଠି ଦେଖନ୍ତୁ, ଏ ବି ଗୋଟେ କାକୁଡ଼ି ଦେଖନ୍ତୁ କେତେ ବଡ଼ଟେ। ଏଇଭଳି ଅନେକ କାକୁଡ଼ି ହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, କାଲି ତୋଳିଥିଲି, ଫିର୍ ବି ଆଜି ବି ପ୍ରତିଦିନ କାକୁଡ଼ି ବାହାରିବ ପ୍ରତିଦିନ। ଏଠି ଦେଖନ୍ତୁ, ପ୍ରତିଦିନ ତୋଳିଲେ ପ୍ରତିଦିନ କାକୁଡ଼ି ବି ହିଁ ବାହାରିବ, କାରଣ କାକୁଡ଼ି ତୋଳିବା ସମ୍ଭବପର ନୁହେଁ, କେଉଁଠି ଲୁଚି ଛପିକି ରହିଥାଏ। ଏଠି ଦେଖନ୍ତୁ, ଏଇ ଗୋଟେ, ଏଇ ଗୋଟେ କାକୁଡ଼ି। ଏଇଭଳି ଅନେକ କାକୁଡ଼ି ଏପଟେ ତ ବହୁତ ସାରା କାକୁଡ଼ି ହେଇଛି। ମୁଁ ଆପଣଙ୍କୁ ତୋଳିକି ଦେଖାଉଛି କେତେ କାକୁଡ଼ି ଆମର ବାହାରିଲା। ଦେଖନ୍ତୁ, ଯଦି ଆପଣ ଏଇଭଳି ଚାଷ କରୁଛନ୍ତି, ତାହେଲେ ଆପଣ ସବୁବେଳେ ତା ମୂଳ ଗୁଡ଼ିକ ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ପରିଷ୍କାର ରଖିବେ। ଦେଖନ୍ତୁ, ମୁଁ ଏଇ ଯେଉଁ କଇଁଚିରେ ସବୁ ପତ୍ର ଗୁଡ଼ିକ କାଟି ଦେଇଛି ଭଲ ଭାବରେ। ଦେଖନ୍ତୁ, ଯେଉଁ ପତ୍ର ଗୁଡ଼ିକ ବୁଢ଼ା ହେଇଗଲାଣି ବା ଏଜେଡ଼ ଗଛର ଏଜେଡ଼ ପତ୍ର ଗୁଡ଼ିକ, ସେଗୁଡ଼ାକ ଯେଉଁଟା ଖାଦ୍ୟ ସାର ତ ଗ୍ରହଣ, ସୂର୍ଯ୍ୟାଲୋକରୁ କୌଣସି ଖାଦ୍ୟ ସାର ସେ ଗଛ ପାଇଁ ଗ୍ରହଣ କରିପାରେନି, ଖାଲି ଅଯଥା ଯେଉଁଟା ପୋକ ହେଇପାରିବ। ତା ସହିତ ଯେଉଁ କାକୁଡ଼ି ବି ଧରିବ, ସେଗୁଡ଼ିକ ସେ ଲୁଚି ଯାଇକି ଗଛ କାକୁଡ଼ି ବୁଢ଼ା ହେଇଯିବ। ତେଣୁ ଦେଖନ୍ତୁ, ମୁଁ ପତ୍ର ବହୁତ ସାରା ପତ୍ର କାଟି ଦେଇଛି ଏଣ୍ଡ ପରିଷ୍କାର କରିଦେଇଛି। ଦେଖନ୍ତୁ, ମାଟି ବି ଦେଖାହେଉଛି, ମୂଳ ପୁରା ପରିଷ୍କାର ହେଇଯାଇଛି, ଯାହାଫଳରେ ଆପଣଙ୍କୁ ସୁବିଧାରେ କାକୁଡ଼ି ବି ତୋଳି ପାରିବେ ଆଉ ହେଉଛି କି ପୋକ ଦାଉରୁ ବି ରକ୍ଷା ହେଇପାରିବ। ଦେଖନ୍ତୁ, ମୁଁ ତ ବହୁତ ସାରା ଏବେ ବର୍ତ୍ତମାନ ତ କାଲି ତ ତୋଳିଥିଲି, ଫିର୍ ବି ମୁଁ ଆଜି ବି ତୋଳିଦେଲି, କାରଣ ମୁଁ ଏଇ ପତ୍ର କାଟୁଥିଲି, ପରିଷ୍କାର କରୁଥିଲି। ତ ସେଥି ସକାଶେ ମୁଁ କିଛି ପତ୍ର, କିଛି କାକୁଡ଼ି ବି ତୋଳି ଦେଇଛି। ତ ମୁଁ ଆପଣ ଦେଖାଉଛି ସେ କାକୁଡ଼ି ଗୁଡ଼ିକ କେତେ ବି, ଆଜି ବି ବହୁତ ସାରା କାକୁଡ଼ି ବାହାରିଛି। ଦେଖନ୍ତୁ, ଗଛ ବି ଦେଖନ୍ତୁ କେତେ ପରିଷ୍କାର ଦେଖାଉଛି। ଆଉ ଦେଖନ୍ତୁ, କାକୁଡ଼ି ବି ମୁଁ ଏତିକି ଆଜି କାକୁଡ଼ି ବି ଏବେ ତୋଳିଲି ବର୍ତ୍ତମାନ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ମୁଁ ଯେଉଁ ବି ଭିଡ଼ିଓ ଲୋଡ଼୍ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, Jay Jagannath.